Hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆମେ ବି ଭଲରେ ଅଛୁ। ଟାଇମ୍ ଏବେ ରାତି ହେଇଗଲାଣି ବୋଧେ 9:30 କି 10 ଗୋଟେ ହେଇଗଲାନ। ଆଉ ଏଇଟା ମୁଇଁ ରାନ୍ଧୁଛେ। ମାର୍କେଟ ଟିକେ ଯାଇଥିଲି, ମାର୍କେଟରୁ ଆସିଲି ଏବେ। ମୋର ହଜବେଣ୍ଡ ଦୋକାନରେ ଥିଲା ଆଉ ସେ କହିଲେ କି ଆସ, ରାସନ୍ ସାମାନ କାଣା କାଣା ନେଇଯିବ। ତ ମୋତେ ରାସନ୍ ସାମାନ ମେନ୍ ଦରକାର ଥିଲା ଅଟା ଆଉ ଆଚାର ଦରକାର ଥିଲା। ତ ଏଇ ଆଚାର ଦରକାର ଥିଲା, ଏଇଟା ଗୋଟେ ଦରକାର ଥିଲା। କେନ୍ କି ଛୁଆମାନେ ସକାଳେ ଯେନ୍ ନାସ୍ତା ନଉଛନ୍, ତ ଯେତେବେଳେ ଯଦି ସବଜି ପତ୍ର ବନେଇ ନାଇଁ ହେଲା ନିକେ, ନାସ୍ତା ଯେନ୍ ଖାଇକିରି ଯାଉଛନ୍, କମ୍ ସେ କମ୍ ଆଚାର ଟିକେ ସାଙ୍ଗରେ ନିକେ, ମିଠା ଆଚାର ଟିକେ କି ଖଟା ଆଚାର ଟିକେ ଯଦି ଅଛି ନିକେ, ଆରାମସେ ପରଟା ଗୋଟେ ଖାଇ ଦେଇକିରି ଯାଇ ବି ପାରବେ। ଆଉ ସେତିକି ଭିତରେ ନାଇକା ତମର ସବଜି ପତ୍ର ବି ବନେଇ ଯାଏସି, ତ ନେଇକିରି ବି ଯାଇପାରିବେ। ତ ସେଥିର୍ଲାଗି ବୋଲିକିରି ଆଚାର ଆଣବାର ଥିଲା ଆଉ ବିସ୍କେଟ୍ ମାନେ ଆଣବାର ଥିଲା। ଟିଫିନ୍ ନେଇକିରି ଯାଉଛନ୍ ବି, ସକାଳେ ବ୍ରସ୍ କରିକିରି ଖାଇକିରି ବି ଯାଉଛନ୍ କେତେବେଳେ କାଣା। ତ ସର୍ଫ ଫର୍ଫ ସରିଯାଇଥିଲା, ହାଡ଼େ ଯାଇଥିଲି ଆଣି ଉଣାକିରି ଆସିଲି। ଆଉ ଡ୍ରେସ୍ ବି ଚେଞ୍ଜ ନାଇଁ କରିନ। ଆଉ ରନ୍ଧା ବସେଇ ଦେସି ବୋଲଛେ, କାହିଁକି ଛୁଆମାନେ ଫେର୍ ଜଲ୍ଦି ଖାଇଲେ ଜଲ୍ଦି ଶୋଇବେ। ଆଉ ଆଜି ହେନ୍ତା ବି ଲେଟ୍ ହେଇଗଲାନ ଆଜି। କାଲି ଏତେବେଳେ ତକ ସବୁ ଖାନା କାଲି 8:30 ବଜେ ତକ ରେଡ଼ି କରିଥିଲି, ଲେକିନ୍ ଆଜି ନା 9:30 ହେଇଗଲାନ ନାଇଁ କରବାର୍, କାରଣ ମାର୍କେଟ ଗଲି କିନି ତ ଟିକେ ଲେଟ୍ ହେଇଗଲା। କାହିଁକି ସେ ଦୋକାନରେ ଟିକେ ଅଲଗା ଲୋକମାନେ ବି ଥିଲେ କିନି, ତ ସେଥିର୍ଲାଗି ତାଙ୍କରଟା ସବୁ ଦେଇ ସାରିଲେ ତ ମୋରଟା ଦେବେ। ଆଉ ମୋରଟା ବହୁତ ସାମାନ ଆଣବାର ଥିଲା କିନି, ତ ଗୋଟେ ଗୋଟେ କରି ସବୁ ମନେ ପକେଇ ପକେଇ ମୁଇଁ ଆଣିସି। ତେଲ ଫେଲ୍, ସାମ୍ପୁ, ସର୍ଫ, କାଣା କାଣା ସବୁ ଦରକାର ଥିଲା, ଯାହା ଯାହା ସବୁ ଆଣିଲି। ଆଉ ଗଲା ବ୍ଲଗ୍ରେ ବି ଦେଖିଥିବେ, ସେଟା ବି ଅଣା ହେଇଥିଲା, ସୁଜି, ସିମେଇ, ଏଟା ସେଟା କାଣା କାଣା ସବୁ ଅଣା ହେଇଥିଲା। ଫେର୍ ଆଜି ବି ତ ଏନ୍ତା ସବୁ ଗୋଟେ ସାଙ୍ଗରେ ଏକାଥରେ ମନେ ନେବେ। କାଲି ହେନ୍ତା ଅଣା ହେଇଥିଲା 1500 କେତେ, ଆଉ ଆଜି ବି ହେନ୍ତା 1200-1300 ହେନ୍ତା ହେଇଯାଇଛି 2 ଦିନ। ତ ଚଲୋ, ଠିକ୍ ଅଛି। ମୁଇଁ ଏବେ କରିମି ଏଇଟା ଆଳୁ ଚଣା ତରକାରୀ। ଛଡ଼େଇ ଛୁଡ଼ା ଦେଲିନ, ଏଇଟା ମସଲା କଷୁଛେ, ଆଉ ଇଆଡ଼େ ଅଟା ଚଟକି ଦେଇଛେ, ରୁଟି ବନାବାର ଅଛି। ତ ଏମାନେ ଇଆଡ଼େ ବାବୁକେ ପଢ଼ଉଛନ୍, ହୋମୱାର୍କ କରଉଛନ୍, ବାବୁ ସ୍ନେହା ଇଆଡ଼େ ପଢ଼ୁଛନ୍। ତ ଫ୍ରେଣ୍ଡ, କାଣା କହିମି ଆଉ? ତ ଆଜି ଯିବା କଥା ଆମେ ରଥ ଦେଖି ଭାବୁଥିଲୁ, ଜଗନ୍ନାଥ ମାଉସୀ ମନ୍ଦିର ଯିମୁ ବୋଲୁଥିଲୁ, ଲେକିନ୍ ବର୍ଷା ଟିକେ ଟିକେ ଭୁରି କରୁଥିଲା କିନି, ତ ଆଉ ମନ ନାଇଁ ଲାଗଲା ଯିବାର୍ ଲାଗି, ତ ନାଇଁ ଯାଇ। ତ କିଛି କଥା ନାଇଁ। ତ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟା ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଆଗକେ ଆଗକେ।
ତ ଫ୍ରେଣ୍ଡ ମାନେ, ମୁଇଁ ଏଇଟା କାଣା କାଣା କିଣିକିରି ଆଣିଥିଲି। ଅଟା ଆଣବାର୍ ଥିଲା ଆଉ ଆଚାର ମୋତେ ନିହାତି ଦରକାର ଥିଲା। ବେସନ କାଣା କାଣା ଧରିଥିଲି ଆଗର ଦିନ, ସୁଜି, ସିମେଇ କାଣା କାଣା ମାନେ ସବୁ ଅଣା ହେଇଛି। ଆଉ ଏତିକିଟା ଜିନିଷ୍ ଭୁଲି ଯାଇଥିଲି, ତ ଏଇଟା ଫେର୍ ଏବେ ଅଣା ହେଲା। ସାବୁନ, ସର୍ଫ କାଣା କାଣା, ସାବୁନ ତ ଅଛି ଆମରି ବାସନ ଧୋଇଲା ସାବୁନ ଫାବୁନ କାଣା କାଣା ଥିଲା ଦରକାର। ତ ମୁଇଁ ଏଇଟା ନେଇକି ଆଳୁ ଆଉ ଚଣା ସିଝେଇ ଦେଲି ଆସିକିରି। ତାପରେ ଟିକେ ସେ ଭିତରେ ନେଇକି ମୁଇଁ ସେ ଯେନ୍ ଆମର୍ ସାଇଡ଼୍ରେ ଯେନ୍ ଅଛନ୍ତି ନେଇକି ସେ ଘର, ତ ତାଙ୍କ ସାଙ୍ଗେ ଏଇଟା କଥା ହଉଥିଲି ବାହାରେ। ଆଉ ମୋତେ କହୁଥିଲେ କି ଆଜି କାଁ ହେଲା ଯେ ବିଲକୁଲ ଆଉ ବାହାରିଲ ନାଇଁ, କିଛି ନାଇଁ, ଆମେ ମାଉସୀ ମନ୍ଦିର ଯିମା ବୋଲିକିରି ଭାବୁଥିଲି, ତମେ ତ ପୁରା ପଶିଲ ଯେ 5 ବଜାରୁ ପୁରା 8, 8:30 ବାଜିଗଲା। 8:30 ବଜେ ଆଡ଼େ ଗଲି କିନି ମାର୍କେଟ, ତ ହେଟା ବିଲକୁଲ ବାହାରିଲ ନାଇଁ, କିଛି ନାଇଁ ବୋଲିକିରି ହେଟା କଥା ହେଲୁ ଟିକେ। ତାପରେ ହେଠୁ ମୁଇଁ ମୋର ଆଇଲି ଆଉ ଏଟା ରନ୍ଧା ରନ୍ଧି କରୁଛି। ତ ତରକାରୀ ହେଟା ବସେଇଦେଲି। ଆଉ ମୁଇଁ ଆଗର ପରି ଏତେ ଏତେ ତେଲ ମସଲା ଦେଇକିରି ଆଉ ନାଇଁ ରାନ୍ଧବାର୍। ଏଥର ବହୁତ କମ୍ କମ୍ ୟୁଜ୍ କରୁଛେଁ, ଦଉଛେଁ ନାଇଁ ବୋଲିନି, ଲେକିନ୍ ଆଗନୁ ନାକି ପୁରା କମ୍ କରିଦେଇଛେଁ, କାହିଁକି କି ଦୁଇ ଜଣ ଯାକ ମେଡ଼ିକାଲ୍ ପ୍ରୋବ୍ଲେମ୍ ମାନେ ହଉଛି କି ହେଥିଲାଗି। ମୁଁ ଡ୍ରେସ୍ ଚେଞ୍ଜ ନାଇଁ କରବାର୍, ତାର ଆଗ ରାନ୍ଧି ଦେସି ନାକି ଚେଞ୍ଜ କରିଯିବି ବେଲେ 5-10 ମିନିଟ୍ ଫିର୍ ସିଆଡ଼େ ଲେଟ୍ ହେବା, ତ ଆଗ କରିଦେସି। ଆଉ ଏଇ ପ୍ରେସର୍ କୁକର୍ରେ ନା ମୋତେ ଟିକେ ମାଜବା ଲାଗି ଇଜି ହଉଛି। ଆରଟା ଯେ ଟିକେ ଅଲଗାଟା, ମୋତେ ତିନିଟା ପ୍ରେସର୍ କୁକର୍ ଥିଲା, ଏଟା ଗୋଟେ ଏକ୍ସଟ୍ରା, ଚାରିଟା। ତ ମୋର୍ ହଜବେଣ୍ଡ କାଁ ବୋଲୁଥିଲେ, ଦେଖଲ, ଏଇଟା ମନେ ଅଛ ବୋଲିକିରି ମନ ଇଚ୍ଛା ପ୍ରେସର୍ କୁକର୍ ୟୁଜ୍ କରୁଛ, ମନ ଇଚ୍ଛା ଏଇଟା କରୁଛ, ସେଟା କରୁଛ। ଦୋକାନର ସାମାନ ମାନେ ଯେନ୍ଟା ମୋତେ ଦରକାର ପଡ଼୍ସି, ମୁଇଁ ଯାଇକିରି ଆଣି ପକାସି କିନି, ତ ସେଟା କରନ୍ତି, ତ ସେଟା ମୋତେ କହୁଥିଲେ। ଆଉ ଇନେ କାଣା ହେଲା ଯେ ଆଣ୍ଟି ଘର, ଆଣ୍ଟି ସରି, ମତଲବ ସେ ଯେନ୍ ସାଇଡ଼୍ ଘରେ ଯେନ୍ ଅଛନ୍ତି, ଆଣ୍ଟି ଘର ଘରେ ଯେନ୍ ଅଛନ୍ତି ଯେ ଭଡ଼ାରେ, ସେମାନଙ୍କର ଘରେ ସେମାନେ ତ ଡ୍ୟୁଟି ପତ୍ର ଯାଇଛନ୍। ଆଉ ଯେନ୍ ଅଛନ୍ ନିକା ସେମାନେ ଭିତରେ ଅଛନ୍, ଲେକିନ୍ ବାହାରଟା ପୁରା ଖାଲି ଅଛି ଆଉ ଆମର ଝରକା ଖାଲି ଅଛି। କାହିଁକି ରୁଟି ବନାବ ବେଲେ ଗେଟ୍ଟା ଖୋଲି ଦେସି ବେଲେ ସେଠି ନିକା କାଣା ଗୋଟେ ଯେ ସାଉଣ୍ଡ ହଉଥିଲା ଆଉ ମୋତେ ଡର ଲାଗୁଥିଲା। ଚୁଆଁ ଆଡ଼ୁ ସେ ଆମର ପଣସ ଗଛ ତକ୍ ସେନୁ ପୁରା ଦିଶି ହେନୁ, ତ ସେଟା ନିକା ସାଉଣ୍ଡ ହଉଥାଏ ବାର ବାର। ତ ଏମାନେ ମାନେ ସମସ୍ତେ ରୁମ୍ ଆଡ଼େ ଅଛନ୍, ମୋର ହଜବେଣ୍ଡ, ଛୁଆମାନେ ସମସ୍ତେ ସିଆଡ଼େ ପଢ଼ାପଢ଼ି ବାବୁକେ କରୁଛନ୍, ଆଉ ଇମାନେ ଦୁଇ ଛୁଆ ଯେ ତାଙ୍କର ପଢ଼ୁଛନ୍। ତ ମୁଇଁ ଇନ ଯେନ୍ ଅଛେ, ସ୍ନେହାକେ ବି ଡାକି ନାଇଁ ପାରେ କି ପୁତୁରୁ ବି ଡାକି ନାଇଁ ପାରେ, କାହିଁକି ଯେତେବେଳେ ତାଙ୍କର ଛୁଟି ଥାଏ କି କାଣା, ତ ହଁ ଆସ କି କାଣା ଟିକେ ହେଲ୍ପ କର କି କାଣା କହିସି। ଆଉ ତାଙ୍କର ଯଦି ପଢ଼ାପଢ଼ି ଚାଲିଥିସି ନିକା, ଯେତେ ଜାଣା ବି ହେଇଯାଉ, ମୁଇଁ ନାଇଁ ଡାକେ, ମୁଇଁ ମୋର୍ କରୁଥିସି। ତ ମୋତେ ଡର୍ ଯେ କେତେ ଟିକେ ଲାଗୁଥିଲା, ଫେର୍ ଏଥର କିଏ ଆଉଛି କାଣା କି କିଏ ତ ଆସୁ ନାଇଁ ଥାଏ, ଲେକିନ୍ କାଣା ଗୋଟେ ଅଜବ ସାଉଣ୍ଡ ହଉଥାଏ, ତ ମୋତେ ଡର। ଟିକେ ଆଡ଼େ ମୁଇଁ କରବି ବେଲେ ଫେର୍ ଆଉଥରେ ସାଉଣ୍ଡ ହୁଏ, ଫେର୍ ଟିକେ କରବି ବୋଲେ ବିଲେଇ କି ମୂଷା କି ଅଲଗା କାଣା ଯେ କି ଜାନ, ମୋତେ ପୁରା ବହୁତ ମୋତେ ଡର ଲାଗୁଥାଏ ବହୁତଟେ।
ତ ଏମାନଙ୍କୁ ଫେର୍ ଥରେ ଡାକଲି ହେନ, ଆରୁ କାଣା କରୁଛ ବୋଇଲେ ଯେ ସେମାନେ ବୋଇଲେ ଯେ ମୁଇଁ ପଢ଼ଉଛେଁ ବାବୁକେ ବୋଇଲେ। ତ ଆମେ କାଣା କର୍ମି, ଆଉ କିଛି ଉପାୟ ବି ନାଇଁନ। ମୁଇଁ ଯଦି ପଳେଇମି ଇନାକି କିଚେନ୍ରୁ ବୋଇଲେ ନେଇକା ଫେର୍ ରୁଟି କିଏ ବନାବା? ଇଆଡ଼େ ଲେଟ୍ ବି ଯେ ହେଇଗଲାନ, ମୋତେ ପୁରା ଡର ଡର ଲାଗୁଥାଏ ଆଉ ଭଲ୍ ନାଇଁ ଲାଗୁଥାଏ, ମନ୍ ଖୁସ୍ ନାଇଁ ଲାଗୁଥାଏ। ଆଉ ସ୍ନେହା ନେଇକା ଅଟା ଟିକେ ଚିଟକି ଦେଲା ଯେ ସେ ପୁରା ସେ ମୁଇଁ ଦୁକାନ ଯେନ୍ ଗଲି ନି, ଅଟା ଟିକେ ଚିଟକି ଦେଇଥା ବୋଇଲି, ସେ ଚିଟକି ଥିଲା ଯେ ପୁରା ପାଣିଆ ପାଣିଆ କରିଦେଇଥିଲା ଆଜି। ତ ମୋତେ ରାଗ ଲାଗୁଥିଲା ଯେ କାଇଁ ଯେ ଏନ୍ତା କରୁଥିଲା, ନାଇଁ କଲେ ନାଇଁ କର ତ, ଏନ୍ତା କାମ କାଇଁ ଯେ କର ବୋଲି ମୁଇଁ ମୋର୍ ହେଟା କହି ହଉଥିଲି। ତ ଫ୍ରେଣ୍ଡ ମାନେ, ମୁଇଁ ପୁରା ଟେନସନ୍ରେ ଏଇ ଜାଗାରେ ଥିଲି, ପୁରା ବହୁତ ଟେନସନ୍ରେ ଯେ ବୁଆ କାଣା କର୍ସି, କେନ୍ତା କର୍ସି, ମୋତେ ପୁରା ଡର୍ ଲାଗୁଥାଏ। ତ ଆଉ ଇ ଆମର୍ ଇ ଘରେ ନେଇକାଁ ଭଲ୍ ଭଲ୍ ଜିନିଷ୍ ଟିକେ କାଣା ଆଣିକିରି ରଖ୍ମି କି ସଜାମି, ଏନ୍ତା କାଣା ଭାବବ ବୋଲେ ନେଇକାଁ କିଛି ଗୁଟେ ନାଇଁନ। ସେ କେନ୍ ତାଜା ଫାଜା କି କେନ୍ ସେଲ୍ଫ ହେଲ୍ପ କି କିଛି କାଣା ହେନ୍ତା ନାଇଁନ ଯେ ତମେ ଗୋଟେ କିଛି ଗୋଟେ ଜିନିଷ୍ଟା ଆଣିକିରି ରଖବ ଭଲ୍ସେ କି ସଜାବ କି କାଣା, ଏନ୍ତା କିଛି ସୁବିଧା ନାଇଁନ। ଲେକିନ୍ ଘରଟା ଠିକ୍ ଅଛି, ଜାଗା ଠିକ୍ ଅଛି ସବୁ ବୋଲିକିରି ନେଇକା ଏନ ରହେବାର୍ ଲାଗି ପଡ଼ୁଛେ। ଛୁଆମାନେ ମେନ୍ ହେଲା ସେଫ୍ଟି, ଯେନ୍ ବାଉଣ୍ଡ୍ରି ଯେନ୍ ଚାରିଆଡ଼ୁ ଅଛି। ତାପରେ ଆମର୍ ଘର୍ ଯେନ୍ ହେଲା ଆଡ଼ଭୋକେଟ୍ର ଘର ଅଛି କିନି, ତ କିଏ ବି ଏତେ ଜଲ୍ଦି ସାହସ ନାଇଁ କରନ୍ ଆଇବା ଲାଗି କି କିଛି ବି ନାଇଁ। ତ ଗୋଟେ ସେଫ୍ଟିରେ ମୋର୍ ଛୁଆମାନେ ଅଛନ୍ ଆଉ ମୁଇଁ ବି ଅଛେଁ। ତ ହେଥିର୍ଲାଗି ବୋଲିକିରି ନେଇକା ଅଲଗା ଘର୍କେ, ସୁନ୍ଦର ଘର୍କେ ଦେଖ୍ମି। ଏଇ ଏକା ସେମ୍ ପଇସା ଏକା, ଏଠି ଯେତେ ପଇସା ସେଠି ବି ସେତେ ପଇସା ଦେବ, ପଇସା ସମାନଟା। ଲେକିନ୍ ନେଇକା ଏଇ ଘରେ ଯେତ୍କି ଆମେ ଭଲ୍ସେ ଅଛୁଁ, ଶାନ୍ତିରେ ଅଛୁଁ, ସେଇ ଶାନ୍ତି ଆଉ ଅଲଗା କେନ୍ ଘରେ ନାଇଁ ମିଳେ। କାହିଁ ଯେ ଦେଖୁନ, ବାଡ଼ି ବଗିଚା ବି ଟିକେ ଅଛି। ଆମେ ଭଲେ ହିଁ ବାଡ଼ି ବଗିଚା କିଛି ନାଇଁ କରି, ଲେକିନ୍ ସବୁ ସୁବିଧା ଅଛି, ଗାଁ ଘର୍ ପରି ଲାଗୁଛେ। ଖାଲି ଟିକେ ଇ ସେଲ୍ଫ ହେଲ୍ପ ନାଇଁନ କି ତାଜା ଫାଜା ନାଇଁନ ଯେ ଟିକେ ଜିନିଷ୍ ପତ୍ର ସବୁ ତଳେ ତଳେ ରହୁଛି, ଟିକେ କେଚକେଚା ଲାଗୁଛେ ଘର। ହେଲେ କାଣା କର୍ମା, ଟିକେ ଭଲ୍ ନାଇଁ ଲାଗ୍ବା। ଇନାକେ ଦେଖ, ଆଜିକାଲି ସବୁ ଘର୍ ମାନକେ କବର୍ଡ଼ ଫବର୍ଡ଼ ଦେଇଦେଲାନ। ଆଜିକାଲି ସବୁ ଘର୍ ମାନକେ ତାଜା ଫାଜା ସେଲ୍ଫ ହେଲ୍ପ ଅଛି, ସବୁ ଜିନିଷ ପତ୍ର ଉପରେ ଉପରେ ରହିଯାଉଛି। ଲେକିନ୍ ଇନ କାଣା କି କିଛି ବି ନାଇଁନ, ତ ସବୁ ଜିନିଷ୍ ତଳେ ତଳେ ରହୁଛି, ତ ଅସନା ପୁରି ଲାଗେ ଘରଟା। ତ ସବୁକେ ମ୍ୟାନେଜ୍ କରବାକେ ପଡ଼ବା ଛୁଆମାନଙ୍କର୍ ଲାଗି, କାରଣ ଆମେ ଛୁଆମାନଙ୍କର୍ ଲାଗି ହିଁ ଟିଟଲାଗଡ଼ରେ ଅଛୁ, ନାଇଁ ତ ଆମର୍ କିଛି ଇନ କିଛି ଇଏ ନାଇଁନ। ତ ଛୁଆମାନଙ୍କର୍ ଲାଗି ସବୁ ତ୍ୟାଗ କରବା ଲାଗି ପଡ଼ବା। ତ ଏଇଟା ମୁଇଁ ମୋ ରୁଟି ରୁଟା ବନେଇଦେମି। ଆଉ ଏବେ ଡେଲି ଡେଲି ପାଣି ଆସୁଛି, ମୁଇଁ ଗୋଟିଏ ଗରା ଖାଲି ପାଣି ଛିନ୍ସି ଆଗ ଯେ ଫେର୍, ଲେକିନ୍ ଭରିକି ରଖିଦେଇଥିସି ଯେ ଡେଲି ଡେଲି ନାଇଁ ଭରେ, ଯେନ୍ ଗୋଟେ କି ଦୁଇଟା ଗରା ଖାଲି ଡେଲି ଭରସି, ନାଇଁ ତ ଆରଟା ମାନେ ଥିସି। କାଏଁ ଯେ ଦିନେ ଦିନେ 4 ଦିନ 5 ଦିନ ପାଣି ନାଇଁ ଆସେ, ତ ସେଦିନ ସେଟା କାମ ଆସିଯାଏସି। ଆଉ ମୁଇଁ PHD ପାଣିର ଖାଲି ଭାତ ଡାଲି ହିଁ କର୍ସି, ଆଉ କିଛି ବି ନାଇଁ କରେ। ତ ଏଇଟା ମୋର୍ ତରକାରୀ ହେଇଗଲା। ଆଉ ମୁଇଁ ଆଳୁ ମାନେ ଟିକେ ବଡ଼ ବଡ଼ ପିସ୍ ଜାଣିକିରି କରିଛେଁ କି ମୋର୍ ହଜବେଣ୍ଡ ନାଇଁ ଖାଆନ୍ତେ ନା, ତ ବେଶୀ ଯଦି ଛୋଟ କରିଦେମି ବିଲି ବୁଲା ଯିବା ବୋଲିକିରି, ହେଥିଲାଗି ବଡ଼ ବଡ଼ ଟିକେ କରିଦେଇଛେଁ। ତ ଏଇଟା ସ୍ନେହା ଭିତରେ ପଢ଼ୁଥିଲା, ସେ ତାର୍ ଶୁଇକିରି ହିଁ ସବୁବେଳେ ପଢ଼୍ସି, କେତେବେଳେ ବସିକିରି ତ ନାଇଁ ପଢ଼େ। ଆଉ ବସ୍ବା ଯଦି ଟେବୁଲ୍ରେ ବସ୍ବା, ଆଉ ବେଡ଼୍ରେ ବୋଇଲେ ବିଲକୁଲ ବସିକି ସେ ନାଇଁ ପଢ଼େ। ତ ଏତେ ଟାଇମ୍ ହେଇଗଲାନ, ଏଇଟା 10:30 ପରେ ହେଇଥିଲାନ ଯାହାହେଲେ, ଆଉ ସେ ପଢ଼ୁଥିଲା। ମୁଇଁ କହିଲି ଚାଲ୍ ଖାଏମା ବୋଲାକେ ସେ କାଣା କାଣା ଗୋଟେ ତାର୍ କରୁଛେ। ତ ଥକା ବି ଲାଗିଯାଏସି। ଆଉ ଆଜି ନେଇକାଁ କପଡ଼ା ମାନେ ସବୁ ରଖିଦେଲି ସବକଟା ସବୁ ଜାଗାରେ। ମାନେ ଯେତେବେଳେ ସ୍କୁଲ ଯାଇଥିଲେ, ମୁଇଁ ଏକଲା ଥିଲି ସେତେବେଳେ କାଣା କର୍ମି କାଣା କର୍ମି ବୋଲେ ଆଉ ସବୁ କପଡ଼ା ମାନେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକିରି ଥିଲା ପୁରା। ଆମେ ଯେନ୍ ଏବେ ଯାଇଥିଲୁ ଝାରସୁଗୁଡ଼ା କି ବୁର୍ଲା ଇଆଡ଼େ ସିଆଡ଼େ, ତ ସବୁ ଇଆଡ଼େ ସିଆଡ଼େ ହେଇକିରି ସେ କପଡ଼ା ମାନେ ଥିଲା କିନି ସବୁକେ ମାନେ ସ୍କୁଲ ଯେନ୍ ଯାଇଥିଲେ ସେତେବେଳେ ସବୁ ଠିକ୍ କରିଥିଲି। ଆଉ କହିଲି ସ୍ନେହାକେ ଯେ ଦେଖ, ସବକର୍ କପଡ଼ା ସବୁ ଜାଗାରେ ମୁଇଁ ରଖିଦେଇଛେଁ, ଆଉ ଅଯଥା ଇଆଡ଼େ ସିଆଡ଼େ ନାଇଁ କରବ, ଯାଟା ଯେନ୍ଠି ରଖା ରଖି କରବ। ସବୁ ଇଆଡ଼େ ସିଆଡ଼େ ମିଶେଇ ଦଉଛ, କେତେବେଳେ ଗାମୁଛାଟେ ଖୋଜିଲେ ଲୁଙ୍ଗି ମିଳୁଛି, ଲୁଙ୍ଗି ଖୋଜିଲେ ପ୍ୟାଣ୍ଟ ମିଳୁଛି, ଏନ୍ତା ହଉଛି। ତ ରନ୍ଧା ରନ୍ଧି କରିକିରି ମୁଇଁ ଆଇଲା ବେଲେ ଏଟା 10:30 ହେଇଥିଲାନ। ଲେକିନ୍ ଏମାନଙ୍କୁ କହିଲି ଚାଲ ଖାଏମା, ଚାଲ ଖାଏମା। ତ ଏଟା ପୁତଲୁର ଟେବୁଲ୍, ଏଟା ବାବୁର ଟେବୁଲ୍, ଏଟା ସ୍ନେହାର ଟେବୁଲ୍, ଯେନ୍ଟା ଲ୍ୟାପଟପ୍ ଅଛି ଏଟା ସ୍ନେହାରଟା। ତ ସ୍ନେହା ଲେକିନ୍ ଏବେ ଆସିକିରି ଇଆଡ଼େ ପଢ଼ୁଛେ। ତ ବାବୁର ଗାଡ଼ିକେ ନେଇକା ଉପରେ ରଖିଦେଇଛେଁ, କାହିଁ ଯେ କି ବାବୁ ଆମର୍ ସାଇଡ଼୍ରେ ଯେନ୍ ଘର୍ ନାଇଁ ଅଛି ସେ ଘରେ ବି ଛୁଆଟେ ଅଛି, ଇଏ ବି। ତ ଏଇ ଚେୟାରର କପଡ଼ା ମାନେ ନେଇକା କାଚବାର ଅଛି, ଟିକେ ଖରା କଲେ ଏଟାକେ କାଚିମି, ହେଥିଲାଗି ଯେତେ କାଚବାର କପଡ଼ା ଚେୟାରରେ ମୁଇଁ ରଖିଦେଇଛି। ତ ଗୁଟେ ଗାଡ଼ି ନେଇକା ସେଟାକେ ବାବୁ ବି କାନ୍ଦୁଛି, ସେ ବି କାନ୍ଦୁଛି, ପଡ଼ିଥିବା କିଏ ନାଇଁ ଦେଖନ୍। ଯଦି ଧର ବାବୁ ଚଲାଲା ଆମର, ସେ ଛୁଆ କାନ୍ଦୁଛି, ସେ ଛୁଆ ଧଇଲେ ବାବୁ କାନ୍ଦୁଛି। ତ ଏଇଟା ମାନେ ମୁଇଁ ସବୁ ଭାଙ୍ଗି ଭୁଙ୍ଗାକି ରଖିଦେଇଥିଲି। ଦେଖ, ଛୁଆମାନେ ନେଇକା ମୋର ଏତେ ବଡ଼ ବଡ଼ ହେଲେନ, ଲେକିନ୍ ନେଇକା ଟିକେ ବି ନାଇଁ ଇଟା କି ଘର ଦ୍ୱାର ଟିକେ ସଫା କର୍ମୁ କି ଭଲସେ ରଖମୁ। ସ୍ନେହା ବି ନାଇଁ ଭାବେ କି ପୁତଲୁ ବି ନାଇଁ ଭାବେ, ଯେନ୍ଟା ଯେନ୍ତା ପଡ଼ିଥିବା ପଡ଼ିଥିବା। ଯଦି ବେଡ଼ସିଟ୍ ବି ଅସନା ହେଇକିରି ଅଛି ବୋଇଲେ ହଁ ପଡ଼ିଥାଉ, ନାଇଁ କରନ୍।